ବିଜେପି ଆପଣାଉଛି ନୂଆ ମୁଦ୍ଦା, ଶ୍ରୀମନ୍ଦିରକୁ ନେଇ ଦେଇଛି ବଡ଼ ବୟାନ। ବିଜେପି ସରକାରରେ ଫିଟିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର, ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ବିଜେପି କରୁଛି କି ନୂଆ ପ୍ଲାନ୍? ଭିନ୍ନ ଭିନ୍ନ ମୁଦ୍ଦା ନେଇ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି ବିଜେପି। କେତେବେଳେ ରାଜ୍ୟରୁ ବିଜେଡିକୁ ମୂଳପୋଛ କରିଦେବାକୁ କହିଛି ତ କେତେବେଳେ ବିଜେଡିର ଏକ୍ସପାୟରି ଡେଟ୍ ଦେଖାଉଛି। ଚର୍ଚ୍ଚା ହେଉଛି, ବିଜେପି ଏବେ ଫୁଲ୍ ଫୋକସ୍ରେ ରଖିଛି ଓଡ଼ିଶାକୁ। କଂଗ୍ରେସ ଅତୀତ ଆଉ ବିଜେଡି ଅସ୍ତ, ଏବେ କେବଳ ଓଡ଼ିଶାରେ ବିଜେପି ଉଇଁବ ବୋଲି କହୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ୟାରି ଭିତରେ ବିଜେପି ତାର ଇସ୍ତାହାର ପତ୍ର ଦାଖଲ କରିଛି। ଇସ୍ତାହାର ପତ୍ରରେ ଜଗନ୍ନାଥ ପ୍ରେମୀଙ୍କୁ ବିଜେପି ଦେଇଛି ଆଶ୍ୱସ୍ତି। କାହିଁ କେବେଠାରୁ ବନ୍ଦ ହୋଇ ପଡ଼ିଥିବା ରତ୍ନଭଣ୍ଡାର ଖୋଲାଯିବା ସହ ଖୋଲାଯିବ ଶ୍ରୀମନ୍ଦିରର ଚାରିଦ୍ୱାର, ଏହାର ପ୍ରତିଶ୍ରୁତି ଦେଇଛି ବିଜେପି। ବିଜେପି ସରକାରକୁ ଆସିଲେ ଖୋଲିବ ରତ୍ନଭଣ୍ଡାର, ମହାପ୍ରଭୁଙ୍କ ଆଭୂଷଣର ପ୍ରସ୍ତୁତି ହେବ ତାଲିକା, ଗଣତି ମଣତି କରାଯାଇ ତାଲିକାକୁ କରାଯିବ ସାର୍ବଜନୀନ। ଏହାସହ ରତ୍ନଭଣ୍ଡାରର ଚାବି ହଜିବା ଘଟଣାର ମଧ୍ୟ ତଦନ୍ତ କରାଯିବ। ସେହିପରି ଜଗା ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ବର୍ଷ ତମାମ ଭକ୍ତ ଶୃଙ୍ଖଳିତ ଦର୍ଶନରୁ ଦୂରେଇ ରହୁଥିବାରୁ ଇସ୍ତାହାର ପତ୍ରରେ ଏହାକୁ ଗୁରୁତ୍ୱ ଦେଇଛି ରାଜ୍ୟ ବିଜେପି। କେବଳ ସେତିକି ନୁହେଁ, ପୁରୀ ପରିକ୍ରମା ପ୍ରକଳ୍ପରେ ଭଙ୍ଗା ଯାଇଥିବା ମଠଗୁଡ଼ିକର କାର୍ଯ୍ୟକ୍ଷମ ସହ ପୁନରୁଦ୍ଧାର ପାଇଁ ଦଳ ସରକାରକୁ ଆସିଲେ ପଦକ୍ଷେପ ନେବ ବୋଲି ମଧ୍ୟ ଇସ୍ତାହାରରେ ଉଲ୍ଲେଖ ରହିଛି। ରାଜ୍ୟ ସରକାରର କୁପରିଚାଳନାରୁ ମୁକ୍ତି ଦେବା ପାଇଁ ଭୋଟରକୁ ଇସ୍ତାହାର ମାଧ୍ୟମରେ ବାର୍ତ୍ତା ଦେଇଛି ବିଜେପି। ଉନ୍ମୋଚିତ ହୋଇଥିବା ଇସ୍ତାହାରକୁ ପ୍ରଧାନମନ୍ତ୍ରୀ ମୋଦି ବ୍ରହ୍ମପୁର ସଭାରେ ପ୍ରଶଂସା କରି ଗ୍ୟାରେଣ୍ଟି ଦେଇଛନ୍ତି। ଏହାସହ ବିକଶିତ ଓଡ଼ିଶା ପାଇଁ ଆର୍ଥିକ ବିକାଶ ଯୋଜନାଗୁଡ଼ିକୁ ଆଗରେ ରଖିଛି ଦଳ। କଂଗ୍ରେସ ମଧ୍ୟ ପୂର୍ବରୁ ନିଜ ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଛି। ଏସବୁ ଭିତରେ କିନ୍ତୁ ବିଜେଡି ଏଯାଏଁ ପ୍ରକାଶ କରିନି ନିଜ ନିର୍ବାଚନୀ ଇସ୍ତାହାର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।